ପୁଣି ରିମାଣ୍ଡରେ ଯିବ ଠକ ଡାକ୍ତର ରମେଶ ସ୍ୱାଇଁ। ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣାରେ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ଯିବ। ଗୌହାଟୀର ମହିଳାଙ୍କୁ ବିବାହ ନାମରେ 21 ଲକ୍ଷ ଟଙ୍କା ଠକେଇ ମାମଲାରେ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଏ ଘଟଣାରେ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ। ରମେଶକୁ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 8 ଦିନ ରିମାଣ୍ଡ ନେଇଥିଲା ପୋଲିସ। ଏହି ସମୟରେ ପୋଲିସ ହାତରେ ଅନେକ ତଥ୍ୟ ଲାଗିଛି। ତେବେ ରମେଶ ଏହାର ଠକେଇ ଟଙ୍କା କେଉଁ କେଉଁ ସ୍ଥାନରେ ନିବେଶ କରିଛି, ତାହା ନେଇ ଟିକିନିଖି ତଥ୍ୟ ମିଳୁନି। ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବା ପରେ ରମେଶ ମୁହଁ ଖୋଲିନି। ଏହାର ଡାଏରୀରୁ ଅନେକ କିଛି ତଥ୍ୟ ପାଇଛି ପୋଲିସ। ଏସବୁକୁ ନେଇ ଅଧିକ ଖୋଳତାଡ଼ କରିବାକୁ କମିଶନରେଟ୍ ପୋଲିସ ପୁଣି ଥରେ ରସିକିଆ ରମେଶ ସ୍ୱାଇଁଙ୍କୁ ରିମାଣ୍ଡରେ ନେବାକୁ ଯୋଜନା କରୁଛି। ରମେଶ ନାଁରେ ରହିଛି 17ଟି ବିବାହର ସଙ୍ଗୀନ ଅଭିଯୋଗ। ମହିଳାଙ୍କୁ ମିଛ କହି ବିବାହ କରିବା ପରେ ସେ ଠକି ନେଇଛି ଲକ୍ଷ ଲକ୍ଷ ଟଙ୍କା।
ଆମକୁ ଅନୁଭବ ହେଲା ଯେ ତାଙ୍କର ଆଉ ପୋଲିସ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ଦରକାର, କାରଣ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଏଣ୍ଟାୟାର ଚେନ୍ ଅଫ୍ ଏଭିଡେନ୍ସରେ ଆମକୁ କିଛି ଜାଗାରେ ଆମର ଆଉ କିଛି ତଥ୍ୟର ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ 7 ଦିନ ରିମାଣ୍ଡ ଆଣିବୁ, ସେଇ 7 ଦିନ ଅବଧି ମଧ୍ୟରେ ଆମେ ମାନ୍ୟବର କୋର୍ଟକୁ ମଧ୍ୟ ପଲିଗ୍ରାଫ ଟେଷ୍ଟ ପାଇଁ ପ୍ରେୟାର କରିବୁ। ଆମେ ଆଶା କରିବୁ ଏଇ ଯେଉଁ 7 ଦିନ ରିମାଣ୍ଡରେ ଆଣିବୁ, ଏଇ ଯେଉଁ ତଦନ୍ତ ଆହୁରି ଅଗ୍ରଗତି କରିବ।